ସେ ଚାଲିଗଲା ପରେ ମୋ ଆଖିର ଲୁହଟାକୁ ହୁଏତ ସେ ଭାଇ ତା ହୃଦୟରେ ବସା ବାନ୍ଧି ପୋଛି ଦେଇଛନ୍ତି, ଯୋଉଟାକି ତା ଭଲ ପାଇବାଟା ଯେତିକି ଥିଲା ତାର ଦ୍ୱିଗୁଣିତ ହେଇକି ମାନେ ପରିପ୍ରକାଶ ପାଇଛି ତା ପାଖରେ। ସେଥିପାଇଁ ମୋ ଆଖିର ଲୁହ ରହୁନାହିଁ ଆଜ୍ଞା। ସେ ବୋଧେ ମାନେ ଏମିତି ଗୋଟେ ବିଶାଳ ହୃଦୟର ମାନେ ସେ ରହିଯାଇଛି। ମୁଁ ଭାବୁଛି ମୁଁ ବଞ୍ଚିଥିବା ଯାଏ ସେ ରହିବ।
ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ମୁଁ ବାହାଘର ବଜାରରେ ଅଛି, ମାନେ ଆମ ଘରେ ଅଛି। ବାହାଘର ସବୁ ଫଙ୍କସନ୍ ଚାଲିଛି, ଅଲରେଡ଼ି ସରି ଆସୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ନିଆରା ଦୃଶ୍ୟ ଦେଖିବି ଆଉ କହିବି। ତ ଚାଲନ୍ତୁ ସେଇଟା କ'ଣ ଆମେ ଜାଣିବା। ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଗୋଟେ କଥା ଶୁଣିବେ ତ ଦେଖିବେ। ତ ଚାଲନ୍ତୁ କ'ଣ ସେଇଟା ଜାଣିବା, ହେଲା। ଚାଲନ୍ତୁ। ତାପରେ ଆମର ସବୁ କାମ ଚାଲିଛି ବାହାଘରର କ'ଣ କ'ଣ ସବୁ। ଏଠି ମୁଁ ରୋଷେଇ ଚାଲିଛି, ଏଟା ଡାଲମା ବସିଛି। ସେପଟେ କିଏ କିଏ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା ଆଉ କଥା ହେବା ଟିକେ। ଚାଲନ୍ତୁ। ସରପ୍ରାଇଜ, ସେମାନେ ବି ଜାଣିନାହାନ୍ତି ମୁଁ କହିବି ବୋଲି। କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଇ ଦି ଜଣ ହଉଛନ୍ତି ଦି ସାଙ୍ଗ। ଏଇଟା ହଉଛି କ'ଣ କଲି ମାଉସୀ, ମୋର ଚ୍ୟାନେଲ ଗୋଟେ ଅଛି ହେଲା। ମୁଁ ଏଇ ଚ୍ୟାନେଲରେ ଭିଡ଼ିଓଟା ଅପଲୋଡ଼ କରିମି ହେଲା। ମାନେ ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ଦେଖିକି ମୁଁ ମାନେ ଆଉ ନିଜକୁ ଇଏ କରିପାରିଲିନି। ମୁଁ କହିଲି ଗୋଟେ ଭିଡ଼ିଓଟେ ଥାଉ ମେମୋରେବଲ୍ ହେଇକି, ସେଥିପାଇଁ ତମ ଦି ଜଣ ବିଷୟ। ତୁ କ'ଣ କରୁଛୁ ମା କହ?
ବଡ଼ି ଭାଜୁଛି ରେ।
ହଁ, ମାଉସୀ ବସିଛନ୍ତି ହେଲା।
ହେଇ ବଡ଼ି ଟିକେ ମାଉସୀ ଭଲ ପାଆନ୍ତି ତ, ବଡ଼ି ଭାଜୁଛି ଆଉ ଚୁରା କରିବା ଆଉ।
ହଁ, ବଡ଼ି ଚୁରା। ହଁ।
ରୁଟି ରସା କରିବା।
ମାଉସୀ ସେଇଠି ଟିକେ ବସିଲେନି, ଅନ୍ଧାର ଦେଖାଯାଉଛି ଏଠି। ସେଇଠି ଖଟ ଉପରେ ଟିକେ ବସିଲେନି।
ସେଟା ମାଉସୀର ସେ ଟିଭି ଅଛି ନା, ସେ ଚ୍ୟାନେଲ ଖୋଲିଦବ କହୁନୁ।
ସେଇଠି ବସି ଯାଉନାହାନ୍ତି।
ତୋର ଯୋଉ ଚ୍ୟାନେଲ କହୁନୁ ମାଉସୀ ଟିକେ ଦେଖିପାରିବ।
ହଁ, ମୁଁ ରହିଥା କହିମି, ରହିଥା।
ଟିକେ କରିଦବୁ ଅପଲୋଡ।
ମାଉସୀ ଇଏ ହଉଛନ୍ତି ମାଙ୍କ ସାଙ୍ଗ, ସେ ଆସିଛନ୍ତି ବାହାଘରକୁ। ତ ଗୋଟେ କଥା ଯେ ଆମ ଏଇଠୁ 4 କିଲୋମିଟର ଡିଷ୍ଟାନ୍ସ, ସେଇଠୁ ସେମାନେ ଓହ୍ଲେଇକି ବସରୁ 4 କିଲୋମିଟର ଚାଲିକି
ସେଟା ସମସ୍ତେ ଦେଖିବେ। ସତ କଥାଟା, ମିଛ ସେ କହୁନି।
ନା ନା ନା,
3 kilometre, 3.5 କିଲୋମିଟର।
ସମସ୍ତେ ଗାଡି ଘୋଡାରେ ଆସିବା ସଙ୍ଗେ ସଙ୍ଗେ ଭଦ୍ରକରୁ ଆସିଥିବା ସାଙ୍ଗ ଜଣ ଚାଲିକି ଆସନ୍ତି।
ହେଲା ଯେ ନା ନା, ଏଇଟା ବାଇଶ ନା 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 ବେ, ଏଇଟା ଗୋଡ଼ ଠିକ କରେ ମାନେ ଲୁଗା ଖସା।
ହଁ, ମତେ କୁହ ତ ତମ ଫ୍ରେଣ୍ଡସିପ ମାନେ କେତେ ବର୍ଷର ଖାଲି କୁହ।
ଆମର ଫ୍ରେଣ୍ଡସିପ ବି ହଉଛି 50 ବର୍ଷର,
50 ନାଇଁ ନାଇଁ, 45 ବର୍ଷର।
45 ବର୍ଷର।
45 ବର୍ଷ। ତୁ କଣ 50 ବର୍ଷର?
45 ବର୍ଷର ମାନେ ହଉଛି
ତୁ କଣ ଜନ୍ମରୁ କରୁଥିଲା? 5 ବର୍ଷ ହେଲେ ସ୍କୁଲ ଯାଇଥିଲୁ ତ।
ମୋ ସାଙ୍ଗ ଜଣେ ଟିଚର ଅଛନ୍ତି, କିନ୍ତୁ ଛୋଟବେଳୁ ଆମର ବହୁତ ଫ୍ରେଣ୍ଡସିପ।
45 ବର୍ଷର, 45 ବର୍ଷର ଫ୍ରେଣ୍ଡସିପ।
ଗୋଟେ ଜିନିଷ,
ମୁଁ ଏମିତି ଫ୍ରେଣ୍ଡସିପ ଦେଖିଥିଲିନି, ସେଥିପାଇଁ ବାଧ୍ୟ ହେନି ଭିଡ଼ିଓ କରିବା ପାଇଁ। ଆଉ
ଗୋଟେ ଫଳକୁ ଆମେ ହଉଛି ତାଳ ଗଛ ବରଡାରେ ବି କାଟିକି ଦି ଜଣ ସାଥି ହେଇକି ଖାଉ ଏମିତି।
ହଁ, ଆଉ ମାଉସୀ ଯେ ବହୁତ ଭଲ, ମାନେ ବହୁତ ମିକ୍ସିଂ।
ଆଉ ଗୋଟେ ରାସ୍ତାରେ ଆସୁ, ଗୋଟେ ରାସ୍ତାରେ ଯାଉଁ, ଏକା ସ୍କୁଲରେ ପାଠ ପଢୁ। ତା ବାପା ଯୋଉ ସେ ସାର୍ ଯୋଉ ସ୍କୁଲରେ ଟିଚର ଥିଲେ, ମୋ ବାପା ବି ସେଇ ସ୍କୁଲରେ ଟିଚର ଥିଲେ।
ହୁଁ ହୁଁ
ଆଉ ସେ ବାପା ମାନଙ୍କ ଭଳିଆ ବୋଧେ ମୁଁ କୋଉଠି ଦେଖିନାହିଁ, ଏତେ ସଚ୍ଚୋଟ ଆଉ ଏତେ ସରଳ। ଯୋଉଠିକି ମୋ ବାପା ଆଉ ତା ବାପା ଗୋଟିଏ ସ୍କୁଲରେ ହିଁ ତାଙ୍କର ମାନେ ହଉଛି ଜଏନ୍ ଆଉ ରିଟାୟାର୍ଡ। ଯୋଉଥିପାଇଁ କି ସେ ସଚ୍ଚୋଟତା ପାଇଁ ତାଙ୍କୁ କୌଣସି ତାଙ୍କର ଚେୟାରମ୍ୟାନ ଯେ ସେ କହିଲେ, ମୁଁ ତମକୁ ପ୍ରମୋସନ ହଉ କି ନ ହଉ, ତମକୁ ଆଉ କୌଣସି ହେଡମାଷ୍ଟର ପୋଷ୍ଟରେ କୋଉଠିକି ଆଉ ଛାଡ଼ିବେନି, ଯିଏକି ସନାତନ ମହାନ୍ତି ଥିଲେ। ଆଉ ହଉଛି ସେଇଠି ମୋ ବାପାଙ୍କର ଚାକିରି ଆରମ୍ଭ ବି ଶେଷ। ଆଉ ଦି ଜଣ ଦି ଭଉଣୀ ଭଳି ଯାଉଁ। ଆଉ ଦିନେ ଆମେ ଜୀବନର ଝଗଡା ନାହିଁ, ଶାନ୍ତି ନାହିଁ। ପୁଣି ଆମର ସେ ଠାକୁରଙ୍କ ଦୟାରୁ ପୁଣି ବିବାହ ପରେ ସେ ହୁଏତ ବହୁତ ବଡ ଲୋକିଆ ଘର ବାହା ହେଲା, ବହୁତ ଏଜୁକେଟେଡ ଫ୍ୟାମିଲିର ପଡିଲା, କିନ୍ତୁ ସ୍ୱାମୀ ତାର ତା ହଜବେଣ୍ଡ ଯେ ସେ ଜଣେ ହଉଛି କ୍ୱାଲିଫାଏଡ ଆଉ ଯିଏକି ବ୍ୟାଙ୍କରେ ଚାକିରି କରିଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜର, ଆଉ ହଉଛି ନିରଞ୍ଜନ ସେନାପତି। ପଲ୍ଲୀରେ ସେ ବାହା ହେଲେ, ମୁଁ ଏଠି ମୁଁ ଏଇ ସାନଚନ୍ଦ୍ରଭାନୁପୁରରେ ବାହା ହେଲି। ମୁଁ ବାହା ହେଲି ଆଉ ସେ ବାହାଘର ପରେ ଆମର ବି କଥାବାର୍ତ୍ତା ହୁଏ। ତାପରେ ଆମର ଫ୍ରେଣ୍ଡସିପ ଧୀରେ ଧୀରେ ରହିଥିଲା। ଏବେ ସେଟା ଟିକେ ମୋର ଗୋଟେ ଭାଇ ଯିଏକି ଟିଚର ଥିଲେ ରାଧାବଲ୍ଲଭପୁରରେ, ସେ ଚାଲିଗଲା ପରେ ମୋ ଆଖିର ଲୁହଟାକୁ ହୁଏତ ସେ ଭାଇ ତା ହୃଦୟରେ ବସା ବାନ୍ଧି ପୋଛି ଦେଇଛନ୍ତି, ଯୋଉଟାକି ତା ଭଲ ପାଇବାଟା ଯେତିକି ଥିଲା ତାର ଦ୍ୱିଗୁଣିତ ହେଇକି ମାନେ ପରିପ୍ରକାଶ ପାଇଛି ତା ପାଖରେ। ସେଥିପାଇଁ ମୋ ଆଖିର ଲୁହ ରହୁନାହିଁ ଆଜ୍ଞା। ସେ ବୋଧେ ମାନେ ଏମିତି ଗୋଟେ ବିଶାଳ ହୃଦୟର ମାନେ ସେ ରହିଯାଇଛି। ମୁଁ ଭାବୁଛି ମୁଁ ବଞ୍ଚିଥିବା ଯାଏ ସେ ରହିବ। ଆମର ବି କେବେ ଫ୍ରେଣ୍ଡସିପ ଅତୁଟ, ମାନେ ଏଟା ମୁଁ ଭାବୁଛି ଏଟା ଅତୁଟ ରହିବ।
କାରଣ ସେ ମୋ ପାଖରୁ କିଛି ଆଶା କରୁନାହିଁ, ମୁଁ ବି କିଛି ଆଶା କରୁନାହିଁ, କିନ୍ତୁ ଆପେ ଆପେ ଯାହା ହେଇଯାଉଛି ସେଗୁଡ଼ା ମନ ବୁଝିବାର ବାହାରେ ହେଇଯାଉଛି। ମୁଁ ତାକୁ କିଛି କହିପାରୁନି, ସେ ମତେ କିଛି କହିପାରୁନି, କିନ୍ତୁ ସେ ଯାହା ଆଶା ନ କରୁଛି ପାଇପାରୁଛି, ମୁଁ ଯାହା ଆଶା ନ କରୁଛି ପାଇପାରୁଛି। ଏମିତି ଚାଲିଛି ଆଜ୍ଞା।
ଯାହା ହଉ, ନିଆରା ଫ୍ରେଣ୍ଡସିପ୍ ଦେଖି ମତେ ବହୁତ ଖୁସି ଲାଗିଲା।
ଆଉ ଏମିତି ଜାଣନ୍ତୁ, ତାଙ୍କର ପିଲା ଦୁଇ ଜଣ ମେଘାସନ ଆଉ ହିମାଳୟ, ଯେ କି ସେ ବହୁତ ବି ମାନେ ବହୁତ ଉଚ୍ଚରେ, ସେ ରୁଷିଆରେ ବି ରିସର୍ଚ୍ଚ କରିକି ଆସିଛନ୍ତି।
ସେଥିପାଇଁ ମୁଁ
ସେ ବହୁତ, ସେ ବି ମୋ ସହିତ କଥା ହୁଏ। ସେ ବି ବହୁତ ତାର ମାନେ କହିହବନି ତାର କ୍ୱାଲିଫିକେସନ ମୁଁ କଣ ବା କହିପାରିବି, ମୁଁ କିଛି ବି ଜାଣିନି। ମାନେ ଏତେ କ୍ୱାଲିଫାଏଡ, ଏତେ ଇଏ, ସେ କୋଉ ବିଭାଗରେ ଅଛନ୍ତି? କୋଉଠି କୋଉଥିରେ ଅଛନ୍ତି ସେ?
ଯାହା ହଉ।
Goldman Sachs.
Gold
Goldman Sachs.
Gold man Sachs.
ହଁ।
ଯାହା ହଉ, ଏମିତି କଥା ଆଉ।
ଯାହା ହଉ, ମାନେ ଫ୍ରେଣ୍ଡସିପ୍ ନେଭର ଏଣ୍ଡସ୍ ହଉ ତମେ ଦି ଜଣଙ୍କର। ମାଉସୀ, ତମେ ଟିକେ କୁହ ମା ବିଷୟରେ କଣ।
ହଁ, ସେ ଟିକେ କହିବେ, ଏଟା ଟିକେ ଦବ ତ ଚ୍ୟାନେଲରେ ସବୁ ଦେଖିବେ ହଜାର ହଜାର ଲୋକ, ଆଉ ଲାଇକ୍ କରିବେ ଆଉ କେତେ ସବସ୍କ୍ରାଇବ କରିବେ।
ହୁଁ
ସିଏ ସେମିତି ମୋ ନାଁରେ ତ ବହୁତ କଥା କହିଗଲାଣି, ଆଉ ସେ ବି ସେମିତି ବହୁତ ଭଲ ପାଏ।
ହୁଁ
ଆଉ ପ୍ରକୃତରେ ସେ ଟିକେ ବେଶୀ କହିପାରେ, ମୁଁ ବେଶୀ କହିପାରେନି, କିନ୍ତୁ ମୋର ଭିତରେ ଆକ୍ଚୁଆଲି ତା ପ୍ରତି ବହୁତ ଭଲ ପାଇବା ଅଛି ଆଉ ରହିଥିବ ମଧ୍ୟ।
ହୁଁ ହୁଁ
ଆଉ ସେ ସବୁବେଳେ ମୋତେ ନିଜଠୁ ଅଧିକ ଭଲ ପାଏ। ମୁଁ ବି ଚେଷ୍ଟା କରେ ସେ ବହୁତ ଭଲରେ ରହୁ। ଯୋଉଟା କହିଲା ପ୍ରକୃତରେ ତା ଭାଇର କଥା, ସେ ଭାଇ ଭଉଣୀର ସମ୍ପର୍କଟା ଆଜି ଭଳିଆ ଦିନରେ ଏତେ ନିଆରା।
ହୁଁ
ସେ ଭାଇ ଭଉଣୀ ସମ୍ପର୍କ ନଥିଲା, ମୋତେ ଲାଗେ ବୋଧେ ମା ପୁଅର ସମ୍ପର୍କ ଥିଲା।
ହୁଁ ହୁଁ
ସେ ଏତେ ଭାଙ୍ଗି ପଡ଼ିଲା ଆଉ ସେଇଦିନ ଠାରୁ ଏତେ ମେଣ୍ଟାଲି ଡିପ୍ରେସନ୍ ପଳେଇ ଆସିଲା, ତ ବେଶୀ ମୁଁ ତା ପ୍ରତି ଓବ୍ଲାଇଜ୍ ହେଇଗଲି କେମିତି ସେ ଟିକେ ଭଲରେ ରହୁ।
ହୁଁ ହୁଁ।
ତ ସେଥିପାଇଁ ମୋର ବହୁତ ବ୍ୟସ୍ତତା, ସମୟ ଅଭାବ, ତଥାପି ବି ମୁଁ ତା ପାଖକୁ କେବଳ ତା ମନର ଦୁଃଖ ଦୂର କରିବା ପାଇଁ,
ବାପା, ବାବା, ଗ୍ୟାସଟା ବନ୍ଦ କରିଦିଅ ତ ଜଲ୍ଦି।
ଯେହେତୁ ତାର ମନରେ ମୁଁ ନ ଆସିଥିଲେ ନିଶ୍ଚିତ ସେ ବହୁତ କାନ୍ଦିଥାନ୍ତା, ବହୁତ ବ୍ୟସ୍ତ ହେଇଥାନ୍ତା। ତ ସେଇଟା ତା ମନରୁ ଦୂରେଇ ଦେବା ପାଇଁ ମୁଁ ବହୁତ ଅସୁବିଧା ସତ୍ତ୍ୱେ ବି ଆସିଲି। ଆସିକି ଦେଖିଲି ଆଉ ମୁଁ ଭାବିଲି ବୋଧେ ଆସିବାଟା ନିଶ୍ଚିତ ମୋର ଜରୁରୀ ଥିଲା।
ହୁଁ
ତ ଏତିକି ମୋତେ ଖୁସି ଲାଗୁଛି କି ମୋତେ ଦେଖିକି କିଏ ଖୁସି ହଉଛି। ସିଏ ମୋ ସାଙ୍ଗ ତ ନୁହଁ, ମୁଁ ତ କହିପାରିବିନି
ସବୁବେଳେ ଭଳି ସେ ପୁରା ଭାଇ କଥା ଚିନ୍ତା କରି ଗୋଟେ ପେସେଣ୍ଟ ପାଲଟି ଯାଇଥିଲି ଆଜ୍ଞା।
ହୁଁ
ତ ସାଙ୍ଗ କି ଭଉଣୀ କି ସମ୍ପର୍କର ତ ମୁଁ କହିପାରିବିନି, କିନ୍ତୁ ଭଲ ପାଇବାଟା ବହୁତ ଅଛି। ଏମିତିକି ତା ହଜବେଣ୍ଡ ବା ତା ପୁଅ, ତା ଝିଅ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ତା ପୁଅ ଝିଅ ବି ମୋ ପୁଅ ଝିଅ ଭଳିଆ ବୋଧେ। ମୋତେ ଲାଗେ କି ମୋ ଛୁଆ ଦୁଇ ଜଣ ଯେମିତି ମା ମା ସେମିତି ହୁଅନ୍ତି, ତ ତା ପୁଅ ଝିଅ ଦୁଇ ଜଣ ତା ମାଠୁ ଶୁଣିକି ମୋତେ ମାଉସୀ ମାଉସୀ ଯେମିତି ହଉଥିଲେ, ମୁଁ ତା ମାଠୁ ଶୁଣୁଥିଲି। କିନ୍ତୁ ପ୍ରଥମ ଥର ପାଇଁ ବାହାଘରକୁ ଆସିକି ପୁଅ ଝିଅଙ୍କୁ ଦେଖିଲା ପରେ ମୋତେ ଲାଗିଲା ବୋଧେ କି ମୋ ଦୁଇ ପୁଅ ଇଏ ପୁଅ ଝିଅଙ୍କ ଭିତରେ କିଛି ଫରକ ନାହିଁ। ତ ଦୁଇ ଜଣ ମୋତେ ଲାଗୁଛି ଯେ ନାଇଁ, ଏମାନେ ବି ମୋ ନିଜର। ଆଉ ଅଧିକା କ'ଣ କହିବି ତ।
ହୁଁ। ଯାହା ହଉ, ଭଲ ଲାଗିଲା ଦି ଜଣଙ୍କୁ। ମତେ ବେଶୀ ଇଏ ଲାଗିଲା ମା ଦି ଜଣ ସାଙ୍ଗ ହେଇକି ଏଇନା ଶୋଉଛନ୍ତି, ମାଉସୀ କାଳେ ତାଙ୍କ ପାଖରେ କିଏ ଶୋଇଯିବ ସେଥିପାଇଁ ଜାଗା ରଖୁଛନ୍ତି ତା ସାଙ୍ଗ ପାଇଁ। ଏଇ ମୋ ସାଙ୍ଗ ଶୋଇବ। 3 ଦିନ 3 ରାତି ହେଲାଣି ଆମେ କାଳେ ଶୋଇଯିମୁ, ମୁଁ
ସାଙ୍ଗ ବି ମୋ ଗୋଡ ଘଷି ଦଉଛି, ମୁଁ ତା ଗୋଡ ଘଷୁଛି।
ତା ଗୋଡ଼ ଘଷି
ମାମାଲି କିଏ ଶୋଇଯିବ। ଏଇ ମାମାଲି ଆସି କାଲି ଶୋଇଲା ଭଳି ହେଲା, ଏଇ ମୋ
ତ ମା
ଗୋଡ ଘଷି ଦଉଛି,
ସାଙ୍ଗ ଶୋଇବ।
ମା ଗୋଡ଼ ଘଷି ଦଉଛି ତେଲ ମାରିକି କହ।
ସେ ବି ଘଷି ଦଉଛି,
ଆଉ ହଉଛି ମା ତାର ଗୋଡ ଘଷି ଦଉଛି ତା ସାଙ୍ଗର ତେଲ ମାରିକି। ଆଉ ମାଉସୀ ବି ମା ନ ଖାଇଥିନେ ଖୋଇ ଦଉଛି, ପାଣି ପେଇ ଦଉଛି।
ମାକୁ ଖୋଇ ଦଉଛି।
ପୁରା ମା ଝିଅଙ୍କ ସମ୍ପର୍କ ଯୋଉଟା, ମୁଁ ସେଇଟା ହିଁ ଫିଲ୍ କଲି। ଆଉ ଏମିତିଆ ସାଙ୍ଗ ମୁଁ ଦେଖିନି, ସେଥିପାଇଁ ମୁଁ ଚାହିଁନି ଏଇଟା ଗୋଟେ ମେମୋରେବଲ ଭିଡ଼ିଓ ହେଇକି ରହୁ, ସମସ୍ତେ କିଛି ଜାଣନ୍ତୁ, କିଛି ପ୍ରେରଣା ପାଆନ୍ତୁ, ଶିଖନ୍ତୁ। ଏ ଭିଡ଼ିଓଟା ସମସ୍ତଙ୍କୁ କିଛି ମାନେ ଖୁସି ଦବ, କିଛି ଶିକ୍ଷା ବି ଦବ, ସେଥିପାଇଁ ଭିଡ଼ିଓଟା ମୁଁ କରିବାକୁ ହେଲି। ଠିକ ଅଛି, ରଖୁଛି ତାହେଲେ।
ମାଉସୀ ବାହାରି ଗଲେଣି, ଘରକୁ ପଳେଇ ଯିବେ ଆଜି। ବହୁତ ଦୁଃଖ ଲାଗୁଛି। ଆମ ନୂଆ ବୋହୂ ମାଉସୀଙ୍କୁ ଅଳତା ଲଗାଇ ଦେଉଛି ତାଙ୍କ ପାଦରେ। ମୋତେ ବହୁତ ହି ଖୁସି ଲାଗିଲା, ସେଥିପାଇଁ ଗୋଟିଏ ସର୍ଟ ଭିଡ଼ିଓ କରିଦେଲି। ମାଉସୀଙ୍କୁ ମାନେ 2-3 ଦିନ ବାହାଘରରେ ରହିଗଲେ, ଆମ ସହିତ ଏତେ ମିଶିଗଲେ, ତାଙ୍କ ବ୍ୟବହାର ଆମେ କେବେ ବି ଭୁଲି ପାରିବୁନି। ପୁରା ନିଜ ମା ଭଳି ହିଁ ଲାଗିଲେ। ବହୁତ ଖୁସି ଲାଗିଲା ମାଉସୀଙ୍କ ସହିତ ମିଶିକି। ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ବହୁତ ଭଲ ଲାଗିଥିବ, ହୃଦୟକୁ ନିଶ୍ଚୟ ଛୁଇଁଥିବ।
ଆପଣମାନଙ୍କୁ ଏ ଭିଡ଼ିଓଟି ଗପ ଲାଗିପାରେ, କିନ୍ତୁ ଗପ ହେଲେ ବି କଥାଟି ସତ। ବହୁତ ନିଆରା ବନ୍ଧୁତ୍ୱ। ଏମିତି ବନ୍ଧୁତ୍ୱ ଆଜିର ଦୁନିଆରେ ବିରଳ। ମୁଁ ମୋ ମା ପାଖରୁ ସବୁବେଳେ ଶୁଣେ, ଜାଣେ ମାଉସୀଙ୍କ ବିଷୟରେ, କିନ୍ତୁ ଏଥର ପୁରା ମାନେ ପରୋକ୍ଷ ଭାବରେ ଦେଖିଥିଲେ, ଏଥର ପ୍ରତ୍ୟକ୍ଷ ଭାବରେ ଦେଖିକି ମୋ ଆଖି ପୁରା ଖୋଲିଗଲା। ମୋତେ ଭିଡ଼ିଓ ହିଁ କରି ମାନେ ଏଇ ସ୍ମୃତିଟାକୁ ମେମୋରେବଲ୍ କରିବା ପାଇଁ ଇଚ୍ଛା ହେଲା। ମୋ ମାଉସୀ ବହୁତ ଭଲ, ମାନେ ଗୋଟିଏ ଦ୍ୱିତୀୟ ମା ହିଁ ପାଇଲା ଭଳି ମୋତେ ଲାଗିଲା, ବହୁତ ହିଁ ଭଲ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୁଇ ଜଣଙ୍କର ବନ୍ଧୁତ୍ୱ ସବୁବେଳେ ଏମିତି ଅତୁଟ ହେଇ ରହିଥାଉ। ଜୟ ଜଗନ୍ନାଥ।